ଆଜି ଆମେ ଡିସ୍କସନ୍ କରିବା ବହୁତ କମନ୍ ସମସ୍ୟା ଉପରେ। ସେଇଟା ହେଲା, ଖାଦ୍ୟ ଖାଇଲା ବେଳେ ଆପଣଙ୍କୁ କଷ୍ଟ ହେଉଛି କି? ତା ମାନେ ଢ଼ୋକିବାରେ କଷ୍ଟ ହେଉଛି କି, କିମ୍ବା ଖାଦ୍ୟ ଖାଇବା ବେଳେ ଆପଣଙ୍କୁ ପାଣିର ସହାୟତା ନେବା ପାଇଁ ପଡ଼ୁଛି କି? ସପୋଜ୍ ଆପଣ ଖାଦ୍ୟ ଖାଉଛନ୍ତି, ଗୋଟେ ଗୁଣ୍ଡା ଖାଦ୍ୟ ଖାଉଛନ୍ତି, ଆପଣଙ୍କ ଖାଦ୍ୟଟା ଯାଉନି, ଆପଣ ଧୀରେ ଧୀରେ କରିକି ଖାଉଛନ୍ତି, ଚୋବେଇକି ଧୀରେ ଧୀରେ ଖାଉଛନ୍ତି, ଏକା ଥରକରେ ଗିଳି ପାରୁନାହାନ୍ତି, ତାହେଲେ ଜାଣିବେ ଆପଣଙ୍କର ଫୁଡ଼୍ ପାଇପ୍ରେ ଗୋଟେ ସମସ୍ୟା ଅଛି। ଫୁଡ଼୍ ପାଇପ୍ ଯେଉଁଟାକୁ ଆମେ ଇସୋଫେଗସ୍ କହୁ, ଯେଉଁଟା ଫୁଡ଼୍ ପାଇପ୍ ମାନେ ପ୍ରଥମ ପାର୍ଟ ଆମର ଡାଇଜେଷ୍ଟିଭ୍ ଟ୍ରାକ୍ଟର, ମାଉଥ୍ ପରେ ଆସିବ ଫୁଡ଼୍ ପାଇପ୍। କେତେଟା ସମସ୍ୟା, କମନ୍ ସମସ୍ୟା ଉପରେ ଆଜି ଆମେ ଡିସ୍କସନ୍ କରିବା। ଯଦି ଆପଣଙ୍କୁ ଦୀର୍ଘ ଦିନ ଧରିକି ଏସିଡ଼ିଟି ଅଛି, ତାମାନେ ରିଫ୍ଲକ୍ସ ହେଉଛି, ତାମାନେ ଛାତି ଜଳିବା ହେଉଛି ଆଉ ଷ୍ଟୋମାକ୍ରେ ଯେଉଁ ଖାଦ୍ୟ ଅଛି ଉପରକୁ ଉଠି ଆସୁଛି, ଯଦି ବହୁତ ଦୀର୍ଘ ଦିନ ଧରିକି ଆପଣଙ୍କୁ ରିଫ୍ଲକ୍ସ ସିମ୍ପଟମ୍ସ ଅଛି, ତାହେଲେ କ'ଣ ହୁଏ? ଗୋଟେ କହନ୍ତି ପେପ୍ଟିକ୍ ଷ୍ଟ୍ରିକ୍ଚର। ତାମାନେ ସେ ଯେଉଁ ଷ୍ଟୋମାକ୍ର ଏସିଡ଼୍ଟା ଆସିକି ଫୁଡ଼୍ ପାଇପ୍ର ଲାଷ୍ଟ ପାର୍ଟକୁ ଡ୍ୟାମେଜ୍ କରିଦେବ। କରିଦେଲା ପରେ କ'ଣ ହୁଏ? ସେଠି ଇନଫ୍ଲାମେସନ୍ ହେବ, ତାପରେ ସେଇଟା ନେରୋଇଂ ହେଇଯିବ। ତାକୁ କହନ୍ତି ଏସିଡ଼୍ ପେପ୍ଟିକ୍ ଷ୍ଟ୍ରିକ୍ଚର, ନହେଲେ ପେପ୍ଟିକ୍ ଷ୍ଟ୍ରିକ୍ଚର କୁହାଯାଏ। ତାମାନେ ଫୁଡ଼୍ ପାଇପ୍ଟା ନେରୋଇଂ ହେଇଯିବ। ଷ୍ଟ୍ରିକ୍ଚର ମାନେ ନେରୋଇଂ। ନେରୋଇଂ ହେଇଗଲେ ଆପଣଙ୍କ ଖାଦ୍ୟ ପଦାର୍ଥ ଆଉ ଯିବନି। ଏଇଟା ଗୋଟେ ହେଲା ପେପ୍ଟିକ୍ ଷ୍ଟ୍ରିକ୍ଚର। ମୁଁ ଆଗ ପ୍ରଥମେ ରୋଗ କଥା ଗୁଡ଼ା ସବୁ କହିବି। ସେକେଣ୍ଡ ହେଲା, ସପୋଜ୍ ଗୋଟେ ଜଣେ କମ୍ପ୍ଲେନ୍ କରୁଛନ୍ତି, ଆଜିକୁ ଆମକୁ 15 ବର୍ଷ କି 20 ବର୍ଷ ହେଇଗଲାଣି, ଖାଦ୍ୟ ଗିଳିବାରେ କଷ୍ଟ ହେଉଛି ଆଉ ପାଣିର ସହାୟତା ନେବା ପାଇଁ ପଡ଼ୁଛି ବହୁତ ଦିନ ଧରିକି, 5 ବର୍ଷ 10 ବର୍ଷ ଧରିକି। ସେଇଟା ଦୁଇ ତିନିଟା ପ୍ରକାର ସମସ୍ୟା ଥାଏ। ଗୋଟେ ହେଉଛି କହନ୍ତି ଇସୋଫେଜିଆଲ ୱେବ୍। ୱେବ୍ ମାନେ ଗୋଟେ ବ୍ୟାଣ୍ଡ ପରିକା ଥିବ, ଯେଉଁଟାକି ଯଦି ଫୁଡ଼୍ ପାଇପ୍ରେ ଗୋଟେ ବ୍ୟାଣ୍ଡ ଥିବ, ତାହେଲେ ଖାଇବାଟା ଯାଏନି। ଆଉ ଗୋଟେ ଅଛି ବହୁତ କମନ୍ ବିଷୟରେ, ତାମାନେ ଏତେ କମନ୍ ନୁହଁ କିନ୍ତୁ ବଟ୍ ରୋଗ ଗୋଟେ ଅଛି, ଏକାଲାସିଆ କହନ୍ତି, ଏକାଲାସିଆ କାର୍ଡ଼ିଆ, ଯେଉଁଥିରେ କି ଆମର ଯେଉଁ ଫୁଡ଼୍ ପାଇପ୍ ଅଛି ତାର ଗୋଟେ ଲୋଅର୍ ଏଣ୍ଡରେ ତଳେ ଗୋଟେ ସ୍ପିଙ୍କ୍ଟର ଅଛି, ଯେଉଁଟାକି କହନ୍ତି ଲୋଅର୍ ଇସୋଫାଜିଆଲ ସ୍ପିଙ୍କ୍ଟର। ତାର ଯଦି ରିଲାକ୍ସ ନ ହୁଏ, ତାହେଲେ ଆପଣଙ୍କ ପାଣି ବି ଯିବନି, ଖାଦ୍ୟ ପଦାର୍ଥ ବି ଯିବନି। ତାକୁ କହନ୍ତି ଏକାଲାସିଆ କାର୍ଡ଼ିଆ। ଆଉ ଗୋଟେ ପ୍ରକାର ରୋଗ ଅଛି, ଯେଉଁଟାକି ଜମା ଭୟଭୀତ ହେବେନି। ଯଦି ଆପଣଙ୍କୁ 40ରୁ 50 ବର୍ଷ ହେଇଗଲାଣି ଆଉ ଅଳ୍ପ ଦିନ ଧରିକି ଆପଣଙ୍କୁ ସିମ୍ପଟମ୍ସ ହେଉଛି, ଦେଖନ୍ତୁ ଜଣକୁ 5-7 ବର୍ଷ ହେଲାଣି ସିମ୍ପଟମ୍ସ ହେଉଛି କି 10 ବର୍ଷ ହେଇଗଲାଣି, 10 ବର୍ଷ ଉପରେ ସିମ୍ପଟମ୍ସ ହେଉଛି, ତାଙ୍କୁ କ୍ୟାନ୍ସର ହେବାର ଚାନ୍ସ ବହୁତ କମ୍। କିନ୍ତୁ ଯଦି ଆପଣଙ୍କୁ ଅଳ୍ପ ଦିନ ଧରିକି ସିମ୍ପଟମ୍ସ ହେଉଛି, 2 ମାସ ହେଲା ସିମ୍ପଟମ୍ସ ହେଉଛି ଆଉ ଖାଇବାରେ କଷ୍ଟ ହେଉଛି, ଆପଣ ଇଭେନ୍ ଆମେ ସବୁବେଳେ କହୁଛୁ ଏଇ ପ୍ରୋଗ୍ରାମ ଗୁଡ଼ାରେ ଯେ ଆପଣଙ୍କୁ ଯଦି 40-50 ବର୍ଷ ଉପରେ ହେଇଛି, ଇଭେନ୍ ଆପଣଙ୍କୁ 2 ଦିନ ବି କି 10 ଦିନ ଧରିକି ଢ଼ୋକିବାରେ କଷ୍ଟ ହେଉଛି, ଆପଣ କାଳ ବିଳମ୍ବ ନ କରିକି ଡାକ୍ତରଙ୍କୁ ଯାଇକି ଦେଖାନ୍ତୁ। କାହିଁକି ମୁଁ କହିବି କାହିଁକି? ଏଇଟା ଗୋଟେ ଫୁଡ଼୍ ପାଇପ୍ର କ୍ୟାନ୍ସରର ଲକ୍ଷଣ ହେଇପାରେ, ଯେଉଁଟାକି କହନ୍ତି ଇସୋଫେଜିଆଲ ମାଲିଗ୍ନାନ୍ସି। ଇସୋଫେଜିଆଲ ମାଲିଗ୍ନାନ୍ସି ଦୁଇ ପ୍ରକାରର ଅଛି, ଗୋଟେ ଆଡିନୋ କାର୍ସିନୋମା, ଗୋଟେ ସ୍କ୍ୱାମସ୍ ସେଲ୍ କାର୍ସିନୋମା ଅଛି। ବଟ୍ ଇସୋଫେଜିଆଲ କ୍ୟାନ୍ସର ହେଲେ କ'ଣ ହେବ? ଆପଣଙ୍କୁ ଖାଦ୍ୟ ଯିବନି, ଭିତରକୁ ଯିବନି। ଆଉ ଆପଣ କେମିତି କ'ଣ ଟେଷ୍ଟ କରାଇବେ ଏଥିରେ? ଯଦି ଖାଦ୍ୟ ନ ଯାଉଛି କ'ଣ କରିବେ ଆପଣ? ପ୍ରଥମେ ଗୋଟେ ଜଣେ ଯଦି ଖାଦ୍ୟ ନ ଯାଉଛି, ଜଣେ ଗୋଟେ ପେଟ ଆଉ ଲିଭର ରୋଗ ବିଶେଷଜ୍ଞ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟଙ୍କୁ ପରାମର୍ଶ କରିବେ। ସେମାନେ ନିଶ୍ଚୟ ଭାବରେ ପ୍ରଥମ ପରୀକ୍ଷା ଆପଣଙ୍କୁ ଅପର ଜିଆଇ ଏଣ୍ଡୋସ୍କୋପି କହିବେ। ଏଥିରେ ଆପଣଙ୍କୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ପ୍ରଥମେ ନ କହିପାରନ୍ତି। କାହିଁକି? ଏଣ୍ଡୋସ୍କୋପିଟା ଡାଇରେକ୍ଟ ଭିଜୁଆଲାଇଜ୍ କରିବ ଆପଣଙ୍କର ଫୁଡ଼୍ ପାଇପ୍କୁ। ଆମେ ଗୋଟେ କ୍ୟାମେରା ମାଧ୍ୟମରେ, ଯେଉଁ ଏଣ୍ଡୋସ୍କୋପ୍ କହୁ, ଅପର ଜିଆଇ ଏଣ୍ଡୋସ୍କୋପିରେ ପୁରା ଇସୋଫେଗସ୍, ଷ୍ଟମାକ୍ ସବୁ ଦେଖିପାରୁ। ସେଥିରେ ଦେଖିଲେ କ'ଣ, ବହୁତ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଆମେ ଡାଇଗ୍ନୋସିସ୍ କରିପାରିବୁ, ଏଇଟା ଏକାଲାସିଆ ଅଛି କି କ୍ୟାନ୍ସର ଅଛି କି ଇସୋଫେଜିଆଲ ୱେବ୍ ଅଛି କି ଅନ୍ୟ କିଛି ପ୍ରକାର ମୋଟିଲିଟି ଡିସଅର୍ଡ଼ର। ତାମାନେ ଆପଣଙ୍କର କୌଣସି ଏଣ୍ଡୋସ୍କୋପିରେ ସେଇଟା ଜଣାପଡ଼ିବନି, କିନ୍ତୁ ଆମେ ଯେତେବେଳେ ଦେଖିବୁ ସେଥିରେ ଇସୋଫେଗସର, ଫୁଡ଼୍ ପାଇପ୍ର ଆବନର୍ମାଲ୍ କଣ୍ଟ୍ରାକ୍ସନ୍ ଆଉ ରିଲାକ୍ସେସନ୍ ହୁଏ, ସେଇଟା ମୋଟିଲିଟି ଡିସଅର୍ଡ଼ର କୁହାଯାଏ। ତାପର ଷ୍ଟେପ୍ ହେଉଛି ଏଣ୍ଡୋସ୍କୋପି ପରେ ଯଦି ଏଣ୍ଡୋସ୍କୋପିରେ କିଛି ଜଣା ନ ପଡ଼ିଲା, ଡାକ୍ତର କହିପାରନ୍ତି ଗୋଟେ ବେରିୟମ୍ ସ୍ୱାଲୋ, ଗୋଟେ ଏକ୍ସରେ ପରୀକ୍ଷା ଗୋଟେ ଖାଇବା ପାଇଁ ଦିଆଯାଏ, ବେରିୟମ୍ ଦିଆଯାଏ ସ୍ୱାଲୋ କରିବା ପାଇଁ। କଲା ପରେ ସେତେବେଳକୁ ଏକ୍ସରେ ନିଆଯାଏ, ତାକୁ କହନ୍ତି ବେରିୟମ୍ ସ୍ୱାଲୋ ଅଫ୍ ଇସୋଫେଗସ୍। ଆଉ ଗୋଟେ ଅଛି ମ୍ୟାନୋମେଟ୍ରି, ଇସୋଫେଜିଆଲ ମ୍ୟାନୋମେଟ୍ରି କୁହାଯାଏ। ସେଥିରେ ବି ଗୋଟେ ଛୋଟ ସରୁ ପାଇପ୍ ଦେଇକି ଆପଣଙ୍କର ଇସୋଫେଗସର ପ୍ରେସର ମେଜରମେଣ୍ଟ କରାଯାଏ। ସେଇଥିରେ ବହୁତ ପ୍ରକାରର ରୋଗ ଡାଇଗ୍ନୋସିସ୍ ହୁଏ, ହ୍ୱେଦର ଏକାଲାସିଆ ଅଛି, କେଉଁ ଟାଇପ୍ର ଏକାଲାସିଆ, ଟାଇପ୍ 1, 2, 3 ଏକାଲାସିଆ। ଏଇଟା ହେଉଛି ଗୋଟେ ବହୁତ କମନ୍ ପ୍ରୋବ୍ଲେମ୍। ଆଉ ଏ ପ୍ରାୟ ସବୁଗୁଡ଼ାର ଆପଣଙ୍କର ଏଣ୍ଡୋସ୍କୋପିରେ ଯେମିତି ଇସୋଫେଜାଲ ୱେବ୍ ଯଦି ଥାଏ, ଆପଣଙ୍କୁ ଏଣ୍ଡୋସ୍କୋପି ମାଧ୍ୟମରେ ଟ୍ରିଟମେଣ୍ଟ କରିହେବ। ଏକାଲାସିଆ ଥିଲେ ବି ଗୋଟେ ପ୍ରୋସିଜିଅର ଅଛି, ପଏମ୍ କୁହାଯାଏ, POEM, ପରଓରାଲ ଏଣ୍ଡୋସ୍କୋପିକ୍ ମାୟୋଟୋମି କହନ୍ତି। ପଏମ୍ ପ୍ରୋସିଜିଅରରେ ବି ଟ୍ରିଟମେଣ୍ଟ କରାଯାଇପାରେ। ଆଉ ଯଦି କ୍ୟାନ୍ସର ଅଛି, ଯଦି ଆଡ଼ଭାନ୍ସଡ କ୍ୟାନ୍ସର ଅଛି, ତାହେଲେ ଆପଣଙ୍କୁ ହୁଏତ ସର୍ଜରୀ କରିବା ପାଇଁ ପଡ଼ିପାରେ କିମ୍ବା ରେଡ଼ିଓଥେରାପି କରିବା ପାଇଁ ପଡ଼ିପାରେ, ଡିପେଣ୍ଡିଂ ଅପନ୍ କି କେଉଁ ଟାଇପ୍ର ଆପଣଙ୍କର ପାଥୋଲୋଜି ରିପୋର୍ଟ ଆସୁଛି। ତ ଏଇଟା ଆପଣ ଶୁଣିଲେ ଆଜି, ଖାଦ୍ୟ ଖାଇବାରେ, ଖାଦ୍ୟ ଢ଼ୋକିବାରେ ଆପଣଙ୍କୁ କଷ୍ଟ ହେଉଛି କି, ଆପଣ ଜାଣନ୍ତୁ ଏଇଟା ଗୋଟେ ବହୁତ ବଡ଼ ସମସ୍ୟାର ବି ଲକ୍ଷଣ ହେଇପାରେ। ଯେମିତି ପ୍ରଥମେ କହିଲି, ପେପ୍ଟିକ୍ ଷ୍ଟ୍ରିକ୍ଚର ୟୁଜୁଆଲି ଏସିଡ୍ ରିଫ୍ଲକ୍ସରୁ ହୁଏ। ଏସିଡ୍ ରିଫ୍ଲକ୍ସ କେଉଁମାନଙ୍କର କମନ୍ ହେବ? ଯେଉଁମାନଙ୍କର ମେଦବହୁଳତା ଅଛି କିମ୍ବା ଯେଉଁମାନେ ସ୍ମୋକର ଅଛନ୍ତି, ସେମାନଙ୍କର ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଦରକାର। ଫାଷ୍ଟ ହେଉଛି, ସବୁବେଳେ ଆମେ କହୁ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ମାନେ ଆପଣ ଓବେସିଟି, ମୋଟାପା ଅଛି ଯଦି କମାନ୍ତୁ, ସ୍ମୋକିଂ ଯଦି କରୁଛନ୍ତି ଆପଣ ସେଟାକୁ ବନ୍ଦ କରନ୍ତୁ, ଆଲକୋହଲ ପିଇଲେ ବନ୍ଦ କରନ୍ତୁ। ଏଗୁଡ଼ା କଲେ କ'ଣ ହେବ? ଆପଣଙ୍କୁ ରିଫ୍ଲକ୍ସ ସିମ୍ପଟମ୍ସ କମିବ। ଯେମିତି ଆମେ କହୁ, ରାତିରେ ଖାଇବା ପରେ, ଡିନର୍ ପରେ 3 ଘଣ୍ଟା ପରେ ଶୁଅନ୍ତୁ, ସାଙ୍ଗେ ସାଙ୍ଗେ ଖାଇକି ଶୁଅନ୍ତୁନି। ଆମେ କେବେ କେବେ କହିଥାଉ, ଆପଣ ଦୁଇଟା ତକିଆ ଦେଇକି ଶୁଅନ୍ତୁ, ନହେଲେ କ'ଣ ହେବ, ଆପଣଙ୍କ ଖାଦ୍ୟ ଗୁଡ଼ା ଶୀଘ୍ର ପଳେଇ ଆସିବ। ନହେଲେ ଆପଣ ତକିଆ ଦେଲେ ଆପଣଙ୍କର ଉପର ପାର୍ଶ୍ୱଟା ଟିକେ ଉଠିକି ରହିବ, ଛାତିର ଉପର ପାର୍ଶ୍ୱ, ସୋ ରିଫ୍ଲକ୍ସ ଶୀଘ୍ର ଆପଣଙ୍କୁ ହେବନି। ଏଗୁଡ଼ା ସବୁ ବହୁତ କମନ୍ ମେଥଡ଼ ଆଉ କମନ୍ ଆଡ଼ଭାଇସ୍ ଆମ ସବୁ ପେସେଣ୍ଟକୁ ଆମେ ଦେଇଥାଉ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।